ପ୍ରଥମତଃ FM college ଖାଲି ନୁହେଁ, ଏମିତିକି ଆମେ ଯେତେବେଳେ ନ୍ୟୁଜ୍ ଓପନ୍ କରୁଛୁ କିମ୍ବା କୌଣସି ଜିନିଷ ଯେତେବେଳେ ମେସେଜ୍ ପାଉଛୁ, ପ୍ରତ୍ୟେକ ଦିନ ନାରୀ ଅସୁରକ୍ଷିତ। ସେ ଏସବୁ ଜିନିଷକୁ ଯେତେବେଳେ ଆମ ସରକାର ସବୁ ଶୁଣିଲା ପରେ ବି କୌଣସି ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଛାତ୍ରୀ ସମାଜ ଖାଲି ନୁହଁ, ଗୋଟେ ବାପା ଗୋଟେ ଝିଅ ଜନ୍ମ କରିବାକୁ ବି ସେମାନେ ଡରୁଛନ୍ତି, କାରଣ ଗୋଟେ ଝିଅ ଆଜିକା ଡେଟ୍ରେ ବିଲକୁଲ ଭାବରେ ବି ସୁରକ୍ଷିତ ନାହିଁ। FM college କାହିଁକି, ଏମିତିକି ବହୁତ ସାରା କଲେଜ, ସ୍କୁଲ ଛାତ୍ରୀ ଅସୁରକ୍ଷିତ। ଆଉ ଏସବୁ ଜିନିଷ ଉପରେ ଆମକୁ ଲଜ୍ଜା ଲାଗିବା କଥା ଯେ ସରକାର ସବୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କୌଣସି ପ୍ରକାର ଯେମିତିକି କାଲ ଭଳି, ବଧିର ଭଳି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ତା ପାଇଁ ନେଉନାହାନ୍ତି। ତ ସେଥିପାଇଁକି ଗୋଟେ ଝିଅ, ସରକାରଙ୍କୁ ଏତିକି, ଗଭର୍ଣ୍ଣମେଣ୍ଟକୁ ଆମର ହେଉଛି ଅନୁରୋଧ ଯେ ଗୋଟେ ଛାତ୍ରୀ ହଉ, ଗୋଟେ ଝିଅ ହଉ, ସେ କେମିତି ସୁରକ୍ଷିତ ରହିବ, ସ୍କୁଲଠୁ କିମ୍ବା କଲେଜଠୁ ଘରକୁ, କଲେଜରେ ପହଞ୍ଚି କେମିତି ଘରେ ଆସି ଭଲସେ ପହଞ୍ଚି ପାରିବ। ସବୁ ବାପା, ମୁଁ ତ ଗୋଟେ ଛାତ୍ରୀ ହେଲେ ମୋ ବାପା ମା ବି ଡରୁଛନ୍ତି ନାଇଁ, ମୋ ଝିଅ କେମିତି କଲେଜ ଯିବ। ଏମିତି ହେଲେ ଆମେ ତ କେହି ପଢ଼ାପଢ଼ି ତ ପାଠ ପଢ଼ିବାର ନାଁ ବି ଆମେ ଧରିବୁନି। ଭୟ ଲାଗୁଛି ଆମକୁ, ମାନେ ବାହାରକୁ ଯିବା ପାଇଁ ହିଁ ଭୟ ଲାଗୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ସେ FM ଛାତ୍ରୀ ଯିଏ ଅଛି ଆମ ସୌମ୍ୟାଶ୍ରୀ ଭଳି ଆମମାନଙ୍କର ଅବସ୍ଥା ବି ନ ହଉ। କାଲି ସକାଳେ ସବୁ ଝିଅମାନେ ଏମିତି ଭଲସେ କଲେଜ ଯାଇ ଘରକୁ ଭଲସେ ଭଲସେ ଫେରି ଆସନ୍ତୁ। ବାସ୍, ଏତିକି ଗଭର୍ଣ୍ଣମେଣ୍ଟକୁ ମୁଁ ମୋର ଇଏ କରିବି। ଆଉ କିଛି ତା ପାଇଁ ଭଲ କାର୍ଯ୍ୟାନୁଷ୍ଠାନ କିଛି ନେଲେ ଝିଅମାନେ ଆମର ସମସ୍ତେ, ନାରୀମାନେ ଯେଉଁମାନେ ସମସ୍ତେ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି ବି ହେଇପାରିବେ କି ଭଲରେ ବାପା ମା ବି ତ ଟେନସନ୍ ଫ୍ରି ହେଇପାରିବେ ଯେ ନାଇଁ, ମୋ ଝିଅ ଯାଇ ଭଲରେ ଭଲରେ ଯାଇ ଭଲରେ ଭଲରେ ଘରକୁ ପଳେଇ ଆସିଲା। ଆଉ ଏତିକି ସୌମ୍ୟାଶ୍ରୀ ଯେମିତି ତାଙ୍କୁ ଯେମିତି ସେ ମେଡ଼ିକାଲରେ ପଡ଼ିଛନ୍ତି, ସେ ପୀଡ଼ିତା ଯେଉଁ ତାଙ୍କୁ ପଡ଼ିଛନ୍ତି, ସେମାନଙ୍କୁ କ'ଣ କରନ୍ତୁ ନା ତାଙ୍କର ଭଲ ପରିବାରକୁ କିଛି କ୍ଷତିପୂରଣ ଦେବା ସହିତ ତାଙ୍କର ସୁସ୍ଥତା ପାଇଁ ସରକାର ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରନ୍ତୁ, ଆଉ ସେ ଭଲ ହେଇ କେମିତି ଭଗବାନଙ୍କ ଦୟାରୁ ଘରକୁ ପଳେଇ ଆସନ୍ତୁ।
ଯେଉଁ ଅଧ୍ୟାପକ, ପ୍ରିନ୍ସିପାଲ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ। ଏମିତି ସେମିତି ଟିଚର ଯୋଉ କୁହନ୍ତି ଆମକୁ, ସେ ଆମ ଗୁରୁ କହିବାକୁ ବି ଆମକୁ ଖରାପ ଲାଗୁଛି। ଯେତେବେଳେ ଗୁରୁ ଆମର ରକ୍ଷକ ହେଇ ଭକ୍ଷକ ହେଇଯାଉଛି, ତ ତା ପାଇଁ ସେ ପ୍ରିନ୍ସିପାଲ ବି ଜାଣିଲା ପରେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଏ କଥାକୁ, ତାହେଲେ କେତେ ଦୂର ଝିଅମାନେ ଠିକ ସୁରକ୍ଷିତ? ଆମେ ତ ଭୟ ଲାଗୁଛି ଆମକୁ ବାହାରକୁ ବାହାରିବା ପାଇଁ ଆଜ୍ଞା।
ତେଣୁ ଉଚ୍ଚଶିକ୍ଷା ବିଭାଗ ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଦରକାର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ସେମାନେ ସେଥିପାଇଁ ତ ଏତେ ଭୁଲ ହଉଛି, କାରଣ ସେ ସବୁ ଯାକ ଜିନିଷ, ସବୁ ଯାକ ଖବରକୁ ଶୁଣିଲା ପରେ ବି, ଖାଲି ସୌମ୍ୟାଶ୍ରୀ ନୁହଁ, ସୌମ୍ୟାଶ୍ରୀ ଭଳି ବହୁତ ଝିଅ, ଏମିତି ବହୁତ କେସ୍ ହଉଛି, ଯାହାଫଳରେ ତାକୁ ସରକାର କ'ଣ କରୁଛି ନା ତାକୁ ଘୋଡ଼େଇ ଦଉଛି। ତ ଯାହାଫଳରେ ଝିଅମାନେ ସୁରକ୍ଷିତ ବିଲକୁଲ ବି ନାହାନ୍ତି ଆଜ୍ଞା। ଏତିକି ବାସ୍, ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ।
ଆଚ୍ଛା, କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, କିଛି ସୁଫଳ ମିଳିବ?
ନା, ନିଶ୍ଚିନ୍ତ। ଏଟା ହଉନାହିଁ ବୋଲି ତ ସବୁ ଝିଅମାନେ ସେଫ୍ଟି ନାହାନ୍ତି ନା। କିନ୍ତୁ ଏଇ ଯୋଉ କେସ୍ଟି ହେଲା, ଆମେ ବିଶ୍ୱାସ କରୁଛୁ, ଆଶା ବି ରଖିଛୁ ଯେ ଯଦି ଏହାର କିଛି ମାନେ ତଦନ୍ତଟା ଆରମ୍ଭ କରିକିରି ସଠିକ ନ୍ୟାୟ ମିଳିପାରିବା ଦରକାର ସେ ଝିଅକୁ ଆଉ ଝିଅର ପରିବାରକୁ, ପରିବାର ଲୋକ ତାହେଲେ ଖୁସି ହେଇପାରିବେ। ଆଉ ଏମିତିଆ ଟିଚର ମାନଙ୍କୁ କଲେଜରୁ ବହିଷ୍କୃତ କରିବା ନିହାତି ଦରକାର, କାରଣ ଝିଅମାନେ ତାଙ୍କ ପାଖରେ ଆଦୌ ବି ସେଫ୍ ନାହାନ୍ତି।